ଠକେଇ କରିବାର ନୂଆ ନୂଆ ତରିକା ଆପଣାଉଛନ୍ତି ଠକ, କେତେବେଳେ ଅନଲାଇନ ମାଧ୍ୟମରେ ତ କେତେବେଳେ ସାମ୍ନାରେ। ତେବେ ସବୁ ପରେ ଏବେ ଠକଙ୍କର ଠକେଇ କରିବାର ନୂଆ ଫଣ୍ଡା ପାଲଟିଛି ମାଟ୍ରିମୋନି ସାଇଟ୍। ନିର୍ବନ୍ଧ ହେଲା ଆଉ ବାହାଘରର ତାରିଖ ମଧ୍ୟ ଫିକ୍ସ ହେଲା, କିନ୍ତୁ ଟଙ୍କା ନେଇସାରିବା ପରେ ଫେରାର ମାରିଲା ବର। ସାଇବର ଠକମାନେ ଦିନକୁ ଦିନ ନୂଆ ଉପାୟରେ ଲୋକଙ୍କୁ ଚୂନା ଲଗାଉଥିବା ବେଳେ ଏବେ ଠକେଇର ନୂଆ ତରିକା ଦେଖିବାକୁ ମିଳିଛି। ମାଟ୍ରିମୋନି ସାଇଟ୍ରେ ପ୍ରଥମେ ସମ୍ପର୍କ ଏବଂ ପରେ ବାହା ହେବ ବୋଲି କହି ଝିଅଘର ପାଖରୁ ଲକ୍ଷାଧିକ ଟଙ୍କା ଠକି ନେବା ଘଟଣା ଦେଖିବାକୁ ମିଳିଛି ଏବେ ରାଉରକେଲାରେ। ସୂଚନା ଅନୁଯାୟୀ, ଭୁବନେଶ୍ୱରରେ ରହୁଥିବା ଅଭିଯୁକ୍ତ ବିରଞ୍ଚି ନାରାୟଣ ନାୟକ କିଛିଦିନ ପୂର୍ବରୁ ଭାରତ ମାଟ୍ରିମୋନି ସାଇଟ୍ରେ ରାଉରକେଲା ଛେଣ୍ଡ ଅଞ୍ଚଳର ଜଣେ ଯୁବତୀଙ୍କ ପରିବାରକୁ ବିବାହ ପ୍ରସ୍ତାବ ଦେଇଥିଲେ। ଅଭିଯୁକ୍ତ ଏମ୍ସିଏଲ୍ରେ ଚାକିରି କରୁଥିବା କହି ଝିଅଘର ପରିବାରର ବିଶ୍ୱାସ ଭାଜନ କଲା ପରେ ଫେବୃଆରୀ 21ରେ ନିର୍ବନ୍ଧ ମଧ୍ୟ ହୋଇଯାଇଥିଲା। ତେବେ ଯୌତୁକ ବାବଦକୁ 1 ଲକ୍ଷ ଟଙ୍କା ନେବା ପରେ ଅଭିଯୁକ୍ତ ବର ମାର୍ଚ୍ଚ 3 ତାରିଖରେ ବିବାହ ଦିନ ଫେରାର ହୋଇଯାଇଥିଲା। ଏନେଇ ଝିଅଘର ପକ୍ଷରୁ ଛେଣ୍ଡ ଥାନାରେ ଏକ ଅଭିଯୋଗ ହୋଇଥିଲା, ଯାହାପରେ ଏବେ ପୁଲିସ ହାତରେ ଅଭିଯୁକ୍ତ ଜଣକ ଧରାପଡ଼ିଥିବା ଜଣାପଡ଼ିଛି। ତେବେ ପୁଲିସ ଅଭିଯୁକ୍ତକୁ ଆଣି ପଚରାଉଚରା କରିବାକୁ ଜାଣିବାକୁ ପାଇଲା ଯେ ଅଭିଯୁକ୍ତ ପୂର୍ବରୁ ବିବାହିତ। ସେ କେବଳ ପଇସା ଠକିବା ଉଦ୍ଦେଶ୍ୟରେ ଏପରି ନାଟକ ରଚିଥିଲା। ତେବେ ପୁଲିସ ଅଭିଯୁକ୍ତକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ହଁ, ଆକ୍ଚୁଆଲି ଆମର ଜଣେ ବିବାହର ପ୍ରତିଶ୍ରୁତି ଦେଇ ଗତ ମାର୍ଚ୍ଚ 3ରେ ବିବାହ କରିଥିଲା। ତ ସେ ଆସିଲେ ନାହିଁ, ମାନେ ଯିଏ ବର ଯିଏ ବାହାକୁ ଆସିଲେ ନାହିଁ। ତ ଏଇ ରିଲେଟେଡ଼୍ ତାଙ୍କର ଗୋଟେ ଥାନାରେ ଅଭିଯୋଗ ହୋଇଥିଲା, ଯାହାଫଳରେ ଛେଣ୍ଡ ଥାନା case number 69/24 dated 4/3/2024ରେ case registration ହେଇଥିଲା। ତ ଏଥିରେ ଆମେ ତଦନ୍ତ ସମୟରେ ଜାଣିବାକୁ ପାଇଲୁ ଯେ ଅଭିଯୁକ୍ତ ସେ ଯେଉଁ କମ୍ପ୍ଲେନର ଅଛନ୍ତି, ତାଙ୍କର ଭଉଣୀ ସହିତ ସେ ଭାରତ ମାଟ୍ରିମୋନି ଆପ୍ ଦ୍ୱାରା ତାଙ୍କ ସହିତ ରିଲେସନ୍ ଗଢ଼ି ଉଠିଥିଲା ତାଙ୍କର। ତ ତା ଫଳରେ ସେମାନେ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହୋଇଥିଲେ, ଫୋନ୍ରେ ମଧ୍ୟ କଥାବାର୍ତ୍ତା ହୋଇଥିଲେ ଏବଂ ଗତ ଫେବୃଆରୀ 21ରେ ତାଙ୍କର ନିର୍ବନ୍ଧର ତାରିଖ ମଧ୍ୟ ସ୍ଥିର ହୋଇଥିଲା। ତ ନିର୍ବନ୍ଧ ସମୟରେ ସେ ଆସିଥିଲେ ଏବଂ ତାଙ୍କର ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କର ବ୍ୟବହାର, କଥାବାର୍ତ୍ତା ସବୁ ସନ୍ଦେହଜନକ ଥିଲା। ତ ସେ ନିର୍ବନ୍ଧ ସମୟରେ ସୁନା ମୁଦି ମଧ୍ୟ ଅଦଳ ବଦଳ ହେଇଥିଲା ଏବଂ ମାର୍ଚ୍ଚ 3ରେ ତାଙ୍କର ବିବାହ ତାରିଖ ଠିକ୍ ହେଇଥିଲା। ଇଏ ହୋଟେଲରେ ବ୍ୟବସ୍ଥା କରିଥିଲେ ବାହାଘର ପାଇଁ, କିନ୍ତୁ ଯେ ସମୟ ସୁଦ୍ଧା ନ ପହଞ୍ଚିବାରୁ ଯିଏ ବର ବା ଅଭିଯୁକ୍ତ ଅଛନ୍ତି, ସେ ଥାନାରେ ଗୋଟେ ଅଭିଯୋଗ କରିଥିଲେ। ତ ଏହା ଫଳରେ ଆମେ କେସ୍ଟା କରି ତଦନ୍ତ କରୁଥିଲୁ। ତଦନ୍ତ ସମୟରେ ଆମେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚାଲିଛି, ଅଧିକ ତଦନ୍ତ ଚାଲିଛି। ଜଣାପଡ଼ୁଛି ସେ ଏଥିରେ ଠକାମି କରିଛନ୍ତି। ପାଖାପାଖି ଏ ବିବାହ ସମୟରେ କନ୍ୟା ପକ୍ଷ ବର ପକ୍ଷଙ୍କୁ ବା ଅଭିଯୁକ୍ତକୁ ପାଖାପାଖି 1,02,000 ଟଙ୍କା ମଧ୍ୟ ଦେଇଥିଲେ ଯେଉଁ ଡ୍ରେସ୍ ପତ୍ର ବାବଦକୁ। ଆଉ ଏଥିରୁ ଜଣାପଡ଼ୁଛି, କିନ୍ତୁ ବାହାଘର ପାଇଁ ସେ ବର ଯିଏ ଅଭିଯୁକ୍ତ ଅଛନ୍ତି, ସେ ଆସିନଥିଲେ, ଡରରେ ଆସିନଥିଲେ ଏବଂ ଏ ରିଲେଟେଡ଼ ତଦନ୍ତ ଚାଲିଛି। ଅଧିକ ତଦନ୍ତ ହେଲେ ଜଣାପଡ଼ିବ। ଏହା ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପ୍ରତ୍ୟେକ ସାଧାରଣ ନାଗରିକ ଯିଏକି ଆପଣ ଏ ଅନଲାଇନ୍ ଜିନିଷରେ ବିଶ୍ୱାସ କରନ୍ତୁ ନାହିଁ ବା ଯଦି ଯେକୌଣସି ଜାଗା ବି ଆପଣ କାମ କରୁଛନ୍ତି, ତାକୁ ଫିଜିକାଲି ଭେରିଫାଏ କରନ୍ତୁ ଏବଂ ସନ୍ଦେହ ହେଲେ ପୋଲିସର ସାହାଯ୍ୟ ନିଅନ୍ତୁ ବା ପୋଲିସର ସହାୟତା ନିଅନ୍ତୁ। ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। କେମିତି ଏମିତି ଅନଲାଇନ୍ ଠକାମିର ଶିକାର ହୁଅନ୍ତୁ ନାହିଁ। ଧନ୍ୟବାଦ।
ରାଉରକେଲାରୁ ଚନ୍ଦନ ସାମନ୍ତରାୟଙ୍କ ରିପୋର୍ଟ, ମହାଭାରତ ଲାଇଭ୍।